ଦେଖନ୍ତୁ, ଏଇ ଯେଉଁ ମନରେଗା ଯେଉଁଟା ଆଇନ ଥିଲା, ଏହା ଅତ୍ୟନ୍ତ ପ୍ରଗତିଶୀଳ ଆଇନ ଏବଂ ଖାଲି ଦେଶରେ ନୁହଁ, ସମଗ୍ର ପୃଥିବୀରେ ଏ ଆଇନକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ବିଚାର କରାହେଉଥିଲା। କାହିଁକି ନା ଏତେ ବଡ଼ ଯୋଜନା ଆଉ ଏତେ ଲୋକଙ୍କୁ ବେନିଫିଟ୍ ଦେଲା ଭଳିଆ କୌଣସି ଯୋଜନା ପୃଥିବୀରେ ନାହିଁ, ଯାହା ମନରେଗାରେ ଥିଲା। 12 କୋଟି ଲୋକ ଜବ୍ କାର୍ଡ଼ ହୋଲ୍ଡର ଦେଶରେ, ଗରିବ ଲୋକମାନେ ଯେଉଁମାନେ ବଞ୍ଚିବାର ରାହା ପାଉନାହାନ୍ତି। ଓଡ଼ିଶାରେ ପାଖାପାଖି 1.5 କୋଟି ଲୋକ ଯେଉଁମାନେ ମନରେଗା ଉପରେ ବଞ୍ଚନ୍ତି, ବଞ୍ଚୁଥିଲେ। ଏବଂ ସମ୍ବିଧାନରେ ପ୍ରଥମ ଥର ପାଇଁ ଗୋଟେ ଆଇନ ଆସିଲା, ଯେଉଁ ଆଇନରେ କି ଗୋଟେ ଲୋକକୁ କାମ କରିବାର ଅଧିକାର ଦିଆଗଲା। ଯଦି କାମ ସରକାର ନ ଦେଇପାରିବେ, ତେବେ ତାକୁ ଫାଇନ୍ ଦେବେ, ଜୋରିମାନା ଦେବେ, ତାକୁ ପେନସନ୍ ଦେବେ। ସେଇ ଆଇନକୁ ବଦଳେଇ ଦେଲେ ଏବଂ କ'ଣ କଲେ? ମହାତ୍ମା ଗାନ୍ଧୀଙ୍କ ନାଁକୁ ଉଠେଇ ଦେଲେ। ମହାତ୍ମା ଗାନ୍ଧୀଙ୍କ ନାଁକୁ ଉଠେଇ ଦେବା ଅର୍ଥ ହେଉଛି ମହାତ୍ମା ଗାନ୍ଧୀଙ୍କ ପ୍ରତି ଏଇଟା ହେଉଛି ଅପମାନ ଏବଂ ଏହାକୁ ଆମେ ବିରୋଧ କରୁଛୁ। ଏବଂ ରାମ ଯେଉଁ ଶବ୍ଦ, VBG Ramji, ସେ ରାମ ଶବ୍ଦ ମାନେ କ'ଣ? ଗୋଟେ ମାନେ ହିନ୍ଦୀ ଶବ୍ଦକୁ ଯୋଡ଼ିକି ରାମ ଗୋଟେ କରିଦେଲେ, କଏନ୍ କରିଦେଲେ। ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି ଗାନ୍ଧୀଙ୍କ ସାମ୍ନାରେ ରାମକୁ ଲଗେଇଦେଲେ। ଗାନ୍ଧୀଠୁ ବଡ଼ ରାମ ଭକ୍ତ କେହି ନାହିଁ ଦୁନିଆରେ। ମଲା ବେଳକୁ ସେ ପୁରା କହିଲେ, "ହେ ରାମ, ହେ ରାମ, ହେ ରାମ।" ଆଉ ରାମକୁ ଗାନ୍ଧୀଙ୍କ ସହିତ ଲଢ଼େଇ କରିଦେବା, ଇଏ ଅତ୍ୟନ୍ତ ଅଶୋଭନୀୟ କଥା, ଅତ୍ୟନ୍ତ ଘୃଣ୍ୟ କଥା ମୁଁ କହିବି। ଏବଂ ବଡ଼ କଥା ହେଉଛି, ଏଇ ଯୋଜନା, ନୂଆ ଯୋଜନା ଆମ ଦେଶର ଗରିବ ଲୋକମାନଙ୍କର ଅଧିକାରକୁ କ୍ଷୁଣ୍ଣ କରିବ, ଆମ ପଞ୍ଚାୟତ ବ୍ୟବସ୍ଥାକୁ କ୍ଷୁଣ୍ଣ କରିବ। ଆଉ କଳାହାଣ୍ଡିରେ, କୋରାପୁଟରେ, କେଉଁଝରରେ କେଉଁଠି କାମ ହେବ, କ'ଣ ହେବ, ପଞ୍ଚାୟତ ଠିକ୍ କରିବନି, ଯେମିତି ଆଗରୁ ହେଉଥିଲା। ଏବେ କିଏ ଠିକ୍ କରିବ? ଦିଲ୍ଲୀର ସରକାର ବସିକି ଠିକ୍ କରିବେ କଳାହାଣ୍ଡିରେ କେଉଁ ପଞ୍ଚାୟତରେ କ'ଣ କାମ ହେବ। ମୋହନ ମାଝୀଙ୍କ ଯେଉଁ ଜିଲ୍ଲା କେଉଁଝର, ତାଙ୍କ ପଞ୍ଚାୟତରେ କ'ଣ କାମ ହେବ ସେ ପଞ୍ଚାୟତ ଠିକ୍ କରିବନି। କରିବ କିଏ? ଦିଲ୍ଲୀ ଠିକ୍ କରିବ। ତେଣୁ ଏ ହେଉଛି ପଞ୍ଚାୟତ ବିରୋଧୀ, ସମ୍ବିଧାନ ବିରୋଧୀ, ଗରିବ ବିରୋଧୀ। ଆଉ ୟା ବିରୁଦ୍ଧରେ ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନ ବ୍ୟାପକ ଆନ୍ଦୋଳନ କରିବ।
ମହାତ୍ମା ଗାନ୍ଧୀଙ୍କର।